ଷ୍ଟୁପିଡ୍, ମୁଁ ବି ଦେଖିବି ତମର ଆଟିଟ୍ୟୁଡ୍ କେତେ ଦିନ ରହିବ।
ସାର୍, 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 ଡ୍ରାଇଭର ମୋତେ ଫୋନ୍ କରି କହିଲା ଯେ ଆପଣ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲିକି ଯାଉଛନ୍ତି। ମୁଁ ତ ହଠାତ୍ ସକ୍ ହେଇଗଲି। ଆଉ ତାପରେ ସାର୍, ମୁଁ ତ ଫଟାସ୍କିନା ମୋର ଏରୋପ୍ଲେନ୍ଟାକୁ ଧରିକି ବାହାରିକି ପଳେଇ ଆସିଲି। ଆଉ ଆପଣ ସାର୍ ଏବେ ଠିକ୍ ଠାକ୍ ଅଛନ୍ତି ତ? ହରେ କୃଷ୍ଣ।
You ଫୁଲ୍, ଏଇ ଏରିଆଟା ଏତେ ବାଜେ ଆଉ ଏତେ ନ୍ୟାରୋ ରାସ୍ତା ବୋଲି ମୋତେ ଆଗରୁ କହିଲନି?
ସରି ସାର୍, ଆପଣ ଏମିତି ହଠାତ୍ ଏମିତି ଚାଲିକି ପଳେଇ ଆସିବେ ବୋଲି ମୁଁ କ'ଣ ଜାଣିଥିଲି? ଛାଡ଼ନ୍ତୁ ସାର୍, ଇଏ କିଛି ନାହିଁ। ଆପଣ ଛାଡ଼ନ୍ତୁ, ବସନ୍ତୁ, ବସନ୍ତୁ ସାର୍। ସାର୍, ଆପଣ ଯଦି ଖରାରେ ଚାଲିବେ ଆପଣଙ୍କ ଦେହଟା ଖରାପ ହବ, ସେଇଥିପାଇଁ ଆପଣ ବସିଯାଆନ୍ତୁ, ମୁଁ ଚଲାଉଛି। ନାଇଁ ସାର୍, ମୁଁ ଆପଣ ସାର୍ ଚାଲନ୍ତୁ, ମୁଁ ବସିବି। ହରେ କୃଷ୍ଣ, ବଞ୍ଚିଗଲା ସାର୍। ସାର୍ ଚାଲନ୍ତୁ। ଖରାଳିଆ, ଉଠରେ ଉଠରେ ସାର୍, ଖରାଳିଆ ହର୍ନ ଟିକେ ମାରନ୍ତୁ, ମଣ୍ଡି ଦିଅନ୍ତୁ। ଆରେ ଖରାଳିଆ ଛା, ଉଠରେ, ଉଠ ଉଠ। ଏ ମଉସା, ଏ ପ୍ରଭୁ। ସାର୍, ହରେ କୃଷ୍ଣ, ପିଲା ଗୁଡ଼ା ତ ନାକେଦମ କରିଦେଇପାରିବେ।
କାନ୍ତ।
ସାର୍।
ଆମ ଲିଗାଲ ଟିମ୍କୁ କୁହ ମୋ ଘର ଅଫିସରେ ଆସି ପହଞ୍ଚିବେ। ଆମେ ପହଞ୍ଚିବା ଆଗରୁ ସେମାନେ ପହଞ୍ଚିବା ଦରକାର। କ୍ଲିୟର?
ହରେ କୃଷ୍ଣ, ମାନେ sir clear, clear sir, clear. Hello, ହଁ।
ଅମ୍ବର ସିଂ ଦେଓକୁ ଆଟିଟ୍ୟୁଡ୍ ଦେଖାଉଛନ୍ତି। ଆଜି ପର୍ଯ୍ୟନ୍ତ ଅମ୍ବର ସିଂ ଦେଓକୁ କେହି ବି ମନା କରିନାହାନ୍ତି, ଆଉ ୟାଙ୍କର ଏତେ ସାହସ।
ହଁ, ଇଏ ସାର୍ଙ୍କ ରେସିଡେନ୍ସରେ। ହରେ କୃଷ୍ଣ, ହରେ କୃଷ୍ଣ। ହଁ, ସାର୍ଙ୍କ ରେସିଡେନ୍ସରେ। ହଉ।
Damn it! କ'ଣ କରୁଛନ୍ତି ଆପଣମାନେ? ମୋ ପାଖରେ ଏତେ ସମୟ ନାହିଁ। Just tell me the way. ମୁଁ ଯାହା ଚାହୁଁଛି ମୋତେ ଯେମିତି ହେଲେ ବି ଦରକାର, by hook or crook.
Sir, ସେ ଝିଅକୁ ଜେଲ୍ ପଠାଇବାକୁ ଗୋଟେ ଉପାୟ ଅଛି।
Tell me now. ମୋତେ କୁହନ୍ତୁ ସେ ଉପାୟଟା କ'ଣ?
ଯଦି ସେ କମ୍ପାନୀର କୌଣସି ଇନଫର୍ମେସନ୍ ଲିକ୍ କରନ୍ତି, ଯଦି ଆପଣଙ୍କ ସମକକ୍ଷ ସହିତ ହାତ ମିଶାଇ ଦିଅନ୍ତି, then only.
That's it. Good. Kanta.
Sir.
Legal paper ready କରାଅ ଆଉ ତାଙ୍କୁ ନୋଟିସ୍ ପଠାଅ।
ହରେ କୃଷ୍ଣ, କିନ୍ତୁ ସାର୍।
ମୁଁ ଯାହା କହୁଛି କର ଆଉ ନୋଟିସ୍ରେ ଲେଖ। ଇନ୍ ପର୍ସନ୍ ଯଦି ସେ ନୋଟିସ୍କୁ ରେସ୍ପଣ୍ଡ କରି ନ ଆସନ୍ତି, ଦେନ୍ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ଏବେ ମୁଁ ବି ଦେଖିବି ଧାରା ଦାସ, ତମେ କେମିତି ମୋ ଗୋଡ଼ ଧରିବା ପାଇଁ ଦୌଡ଼ି ଦୌଡ଼ି ଆସିବ।
ବଡ଼ ଅପା, ଦେଖିକି, ଆରେ ତୋର କ'ଣ ହେଲା? ହଁ?
ହଠାତ୍ କ'ଣ ପାଇଁ ମୁଣ୍ଡ ଟିକେ ବୁଲେଇଲା।
ବୁଲେଇବନି? 2 ଦିନ ହେଲାଣି ତୁ କିଛି ବି ଖାଇନୁ, କେତେ ୱିକ୍ ହେଇଗଲୁଣି ନିଜକୁ ଦେଖୁଛୁ ତ?
ମୁଁ ନୀଲଙ୍କ ପାଇଁ ଉପବାସ ରଖିଛି ଆରୁ, ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ସେତିକି ହିଁ ଭଗବାନଙ୍କୁ ଡାକୁଛି।
ଏ ଅପା, ଇଏ ତୋର କି ନାଟକ? ହଁ, ଆରେ ଯଦି ତୁ ମା ବାବାଙ୍କୁ କହିପାରୁନୁ, ତାହେଲେ ମୁଁ କହିଦଉଛି ତୁ ଗୌତମ ଭାଇଙ୍କୁ ବାହା ହେବା ପାଇଁ ଚାହୁଁନୁ ବୋଲି।
ସାଧନା।
ଏସବୁ କ'ଣ? ଆରେ ସାଧନା, ତୁ ଏ ମୁଦି ଥାକରେ ରଖିଦେଇଛୁ। ଗୌତମ ପରା ଦେଇଥିଲେ ପିନ୍ଧିବା ପାଇଁ, ତୁ ପିନ୍ଧିନୁ କାହିଁକି?
ମା, ସିଏ ସେ ମୁଦି ପିନ୍ଧିବନି।
ପିନ୍ଧିବନି କ'ଣ ପାଇଁ?
ଅପା, ପ୍ଲିଜ ମତେ କହିବା ପାଇଁ ଦେ।
ଆରେ କ'ଣ କହିବୁ କହୁନୁ।
ମା।
Madam, courier.
ଆଜ୍ଞା।
ମ୍ୟାଡ଼ାମ୍, ଏଇଠି ସାଇନ୍ କରିଦେବେ।
ହଁ।
Thank you.
Thank you.
This is to inform you that Ms. Dhara Das, we are putting your service on hold as we have found that you have leaked crucial company information to our competitors. If you will not respond to this letter in person, then we will file a police complaint.
ମା, ମୁଁ ଆସୁଛି, ଆଗ ଟିକେ ୟା କଥା ବୁଝି ସାରେ।
ଆରେ ତୁ ପରା କ'ଣ କହୁଥିଲୁ?
ଆରାଧନା, ତୁ ମାକୁ କହିଦେ।
ମା, ମୁଁ କେମିତି ପିନ୍ଧିଥାନ୍ତି? ସେ ମୁଦି ମୋତେ ହଉନି।
ଓ ହେ ଭଗବାନ, ମୁଁ କ'ଣ କ'ଣ ଭାବି ନେଇଥିଲି। ଏ ଧାରା ବି ଗୋଟେ ଡ୍ରାମା କୁଇନ୍।
ଇଏ ଥିଲା ମୂଳ, ଆଉ ଇଏ ହେଲା ସୁଧ। ଅମ୍ବର ସିଂ ଦେଓ କେବେ କାହାର ଉଧାର ରଖେନି, ସବୁ ସୁଧ ମୂଳ ସହିତ ଫେରାଏ। ବିଜନେସମ୍ୟାନ୍ ମୁଁ, ହିସାବ ସବୁବେଳେ କ୍ଲିଅର ଥାଏ ମୋର। କ'ଣ କହିଥିଲି ମୁଁ? ତମେ ନିଜେ ଆସିବ ମୋ ପାଖକୁ। And look at the situation, ତମେ ମୋ ସାମ୍ନାରେ ଅଛ। ଆଣ୍ଡ ବାଇ the we, ଗୋଟେ କଥା କହିବି, ତମେ ଯାହା ଦେଖାଯାଉଛ ନା, ତାଠୁ ବେଶୀ ମୂର୍ଖ ତମେ। ଆଉ କ'ଣ ଭାବୁଥିଲ ତମେ? ବାହାଘର ବନ୍ଦ କରିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି, ସେ ହେଲା ମୁଁ ତମ ଗୋଡ଼ ଧରିବି। ନୋ ଧାରା ଦାସ, ନୋ। ଏବେ ଯେତେବେଳେ ଝିଅର ଭଉଣୀ ଫ୍ରଡ୍ କେସ୍ରେ ଜେଲ୍ ପଳେଇବ, ସେତେବେଳେ କିଏ କିଏ ଏମିତି ଗୋଟେ ଘରର ଝିଅକୁ ନିଜର ବୋହୂ କରିବ? ସୋ ଅଟୋମେଟିକାଲି ତମ ଭଉଣୀର ବାହାଘର ଭାଙ୍ଗିଯିବ।
Excuse me, Mister Ambar Singh Deo, ମତେ ବି କଥା କହିବା ଆସେ, ମୁଁ ଗୁଙ୍ଗି ନୁହଁ। ମୁଁ ଚାହିଁଲେ ଏବେ ସାଙ୍ଗେ ସାଙ୍ଗ ଆପଣଙ୍କୁ ଏଇ କଥାର ଜବାବ ଦେଇପାରିବି। କ'ଣ ଲାଗୁଛି ଆପଣଙ୍କୁ? ହଁ, କ'ଣ ଲାଗୁଛି? ମୁଁ ଆପଣଙ୍କ ପାଖକୁ ଆପଣଙ୍କର ସେ ଲିଗାଲ ନୋଟିସ୍ ପାଇଁ ଆସିଛି? ଯଦି ଧାରା କିଛି ଭୁଲ କରିନି ନା, ତାହେଲେ ଆପଣ ତାକୁ ପ୍ରମାଣ ବି କରିପାରିବେନି। ଏଇଟା ଏଇ ଧାରାର ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ। ୟେସ୍, ମୁଁ ଏଇଠିକି କେବଳ ମୋ ଅପା ପାଇଁ ଆସିଛି, କାହିଁକି ନା ଦୁଃଖର କଥା ଏଇଆ ଯେ ମୋ ଅପା ବି ଆପଣଙ୍କ ଭାଇଙ୍କୁ ଭଲ ପାଏ। ସେ କ'ଣ କୁହନ୍ତି, ହଁ, ଯଦି ଗଛର ଗୋଟେ ଫଳ ଖରାପ ଲାଗେ, ତା ମାନେ ଏଇଆ ନୁହଁ ଯେ ପୁରା ଗଛଟା ଖରାପ। ଗଛକୁ ତ ସେଥିପାଇଁ ଦୋଷ ଦିଆଯାଏନି ନା। ମୁଁ ରିଅଲାଇଜ୍ କରିଛି ଯେ ଆପଣଙ୍କ ଭାଇ ବିଲକୁଲ ବି ଆପଣଙ୍କ ପରି ନୁହନ୍ତି। ସେଇଥିପାଇଁ ସେଇ ଦି ଜଣଙ୍କୁ ଏକ କରିବା ପାଇଁ ମୁଁ ଆପଣଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ଆସିଛି। କିନ୍ତୁ ଆପଣ ଏଇ ଭୁଲ ଭାବନାରେ ବିଲକୁଲ ବି ରହିବେନି କି ଏଇ ଧାରା ଦାସ ମିଷ୍ଟର ଅମ୍ବର ସିଂ ଦେଓ ପାଖରୁ ହାରିଗଲା, କି ସିଏ ଏଇଠିକୁ ତା ଭଉଣୀର ଭଲ ପାଇବାର ସଉଦା କରିବା ପାଇଁ ଆସିଛି। କେବଳ ମୋ ଭଉଣୀ ଆଉ ଆପଣଙ୍କ ଭାଇ, ଯିଏକି ପରସ୍ପରକୁ ବହୁତ ଭଲ ପାଆନ୍ତି, ସେମାନେ କେମିତି ଏକାଠି ହେଇଯାଆନ୍ତୁ, ମୁଁ କେବଳ ସେତିକି ହିଁ ଚାହେଁ, ବାସ୍। ଖୁସି ଲାଗିଲା ଜାଣିକି ଯେ ଆଟଲିଷ୍ଟ କାହା ପାଇଁ ତ ଏଇଠି ଟିକେ ଇମୋସନ୍ସ ଅଛି। ଆପଣଙ୍କ ମୋ ପାଖରୁ ହେଲ୍ପ ମାଗିବାର ରାସ୍ତାଟା ଭୁଲ ଥିଲା, କିନ୍ତୁ ଆପଣ ଠିକ୍ କାମ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଏଇ ଧାରା ଆପଣଙ୍କୁ ହେଲ୍ପ କରିବ।
ତମେ କ'ଣ ଭାବୁଛ, ତମେ ମୋ ସାମ୍ନାକୁ ଆସି ଏମିତି ଲମ୍ବା ଚଉଡ଼ା ଭାଷଣ ମାରିଦେବ ଆଉ ମୁଁ ତମ କଥା ମାନିନେବି? Is it? ଏଥର ସର୍ତ୍ତ ବି ମୋର ଆଉ କାମ କରିବାର ଷ୍ଟାଇଲ୍ ବି ମୋର। ତମ ଭଉଣୀଙ୍କୁ ତାଙ୍କ ଭଲ ପାଇବା ସାଙ୍ଗରେ ଏକ କରିବାକୁ ହେଲେ ତାର ମୂଲ୍ୟ ତମକୁ ଦେବାକୁ ପଡ଼ିବ। So are you ready? ସେ ମୂଲ୍ୟ ଦେବାକୁ ତମେ ପ୍ରସ୍ତୁତ, ମିସ୍ ଧାରା ଦାସ?
ମୂଲ୍ୟ? କି ମୂଲ୍ୟ?
ୟେସ୍, ମୂଲ୍ୟ, ପ୍ରାଇସ୍। ପ୍ରଥମ ପ୍ରାଇସ୍, ତମେ ଜଣେ ସାଧାରଣ ଏମ୍ପ୍ଲୟି ପରି ଅଫିସ ଆସିବ, କିନ୍ତୁ ଅଫିସର କୌଣସି କାମ କରିବନି। ତମେ ତମ ଭଉଣୀର ବାହାଘର ଭାଙ୍ଗିବାରେ ମୋତେ ସାହାଯ୍ୟ କରିବ। ତମ ଭଉଣୀ ସାଧନାଙ୍କ ବାହାଘର ମୋ ଭାଇ ନୀଲ ସହିତ କରିବାରେ ତମେ ମୋତେ ସାହାଯ୍ୟ କରିବ। ନାଓ ସେକେଣ୍ଡ ପ୍ରାଇସ୍, ବାହାଘର ଫାଇନାଲ ହେଲା ପରେ ତମେ ନିଜେ ଏ ଜବ୍ରୁ ରିଜାଇନ୍ କରିଦେବ, ସୋ that ମୋତେ ତମ ମୁହଁ କେବେ ବି ଦେଖିବାକୁ ପଡ଼ିବନି। ଯେ ପର୍ଯ୍ୟନ୍ତ ଏ ବାହାଘର ନ ହେଇଛି ଆଉ ତମେ ଏ ଜବ୍ରେ ଅଛ, ସେ ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଡାକିବି, ଯୋଉଠିକି ବି ଡାକିବି ଆଉ ଯାହା କରିବା ପାଇଁ କହିବି, ତମକୁ କରିବାକୁ ପଡ଼ିବ ୱିଦାଉଟ୍ ଏନି କୋଶ୍ଚିନ୍।
କ'ଣ ଆପଣ ମୋତେ ବ୍ଲାକମେଲ୍ କରୁଛନ୍ତି?
ସେୟା ଭାବିପାର, ନହେଲେ ମୁଁ ଏବେ ପୋଲିସ ଡାକିକି ତମକୁ ଆରେଷ୍ଟ କରିପାରିବି। ଆଉ ତମେ ଭଲ ଭାବରେ ଜାଣିଛ, ଏଇଥିପାଇଁ ମୁଁ ଯେକୌଣସି ଲେଭେଲକୁ ବି ଯାଇପାରିବି।
କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ମୋ ସାମ୍ନାରେ ସର୍ତ୍ତ ରଖିବାର ସିଚୁଏସନରେ ତମେ ଅଛ?
ଆପଣ ଏ କଥା ଭୁଲି ଯାଆନ୍ତୁନି ଯେ ମୋ ଭଉଣୀକୁ ଆପଣଙ୍କ ଭାଇ ବହୁତ ଭଲ ପାଆନ୍ତି। ତାଙ୍କ ଜୀବନ ବି ବିପଦରେ ଅଛି। ଥରେ ସେ ସୁସାଇଡ୍ ଆଟେମ୍ପ୍ଟ ନେଇସାରିଛନ୍ତି।
ଆମେ ତ ଖାଲି ବଦନାମ ହବୁ ସାର୍, କିନ୍ତୁ ଆପଣଙ୍କ ଭାଇଙ୍କର ଜୀବନ ବି ଚାଲି ଯାଇପାରେ।
ଓକେ, କୁହ, ତମ ସର୍ତ୍ତ କ'ଣ?
ଗୁଡ୍। ମୋ ସର୍ତ୍ତ ହେଲା ଏଇ ସବୁ ଭିତରେ ମୋ ମା ବାବାଙ୍କୁ ଯେମିତି କିଛି ବି କଷ୍ଟ ନ ହୁଏ କି ତାଙ୍କୁ କୌଣସି କଥା ବି ନ ବାଧେ, କୌଣସି ପରିସ୍ଥିତିରେ ବି ନୁହଁ। ଓକେ? କାହିଁକି ନା ସେମାନେ ମୋ ପାଇଁ ସବୁ କିଛି।
ତାହେଲେ ବାହାଘର ଆମେ ଭାଙ୍ଗିବା କେମିତି?
ସାଧନା ଅପା ଆଉ ନୀଲ ସାର୍ ପରସ୍ପରକୁ ଭଲ ପାଆନ୍ତି, ଏଇ କଥାଟା ସେମାନଙ୍କୁ ନ ଜଣେଇକି ଆମକୁ ଏଇ ବାହାଘରଟା ଭାଙ୍ଗିବା ପାଇଁ ପଡ଼ିବ।
ଇମ୍ପସିବଲ୍। ଏମିତି କେମିତି ହବ?
ଅପା, ସମୁଦୁଣୀ ଆମର ବହୁତ ଭଲ ନା?
ହଁ ମୀନା, ମୁଁ ଯାହା ଦେଖିଲି ଭଲ ତ ନିଶ୍ଚୟ।
ଆମ ବେଳେ ପୁଅ ହଉ କି ପୁଅର ପରିବାର ଲୋକ, ସେ କେହି ବି ଝିଅ ଘରେ ବସନ୍ତିନି, ନୁହେଁ?
ହଁ, ସେଇ ଟାଇମରେ ତ ସେଇଆ ହିଁ ଚାଲିଥିଲା।
ଏବେ ବି ସେଇଆ ଅପା। ହେଲେ ବିନାୟକ ଭାଇ ଭାରି ବଢ଼ିଆ ଲୋକ, ସିଏ ମୋତେ ଭଉଣୀ ଭଳି ଦେଖନ୍ତି।
ପିଲା କଥା କହ ମୀନା, ପିଲାଟା ଭଲ ତ?
ହଁ ଅପା, ଗୌତମ କଥା କ'ଣ କହିବି, ଏତେ ଭଲ ପିଲା ଯେ ତା ଭଳିଆ ପିଲା ଦୁନିଆ ସାରା ଖୋଜିଥିଲେ ବି ମିଳିନଥାନ୍ତେ। ହୀରା ଖଣ୍ଡିଏ। ମୋତେ କ'ଣ କହିଲେ ଜାଣିଛୁ? ଆପଣଙ୍କର ତ ଚାରି ଝିଅ, ତେଣୁ ମୋତେ ଜ୍ୱାଇଁ ବୋଲି ଭାବିବେନି, ପୁଅ ବୋଲି ଭାବିବେ। ଆଉ ବାକି ତିନି ଝିଅଙ୍କର ବାହାଘର ଦାୟିତ୍ୱ ମୋର। ଅପା, କହିଲୁ ଦେଖିଆ, କୋଉ ଜ୍ୱାଇଁ ଏମିତି କହିବେ?
କିନ୍ତୁ ମୀନା, ବାକି ତିନି ଝିଅଙ୍କ ବାହାଘରର ଭାର କେବେ ବି ଗୌତମ ଉପରେ ପଡ଼ିବନି, କାରଣ ସେମାନଙ୍କର ମାଉସୀ ଏବେ ବି ବଞ୍ଚିଛି। ମୁଁ ପ୍ରଥମେ ଆଗ ତିନି ଝିଅଙ୍କର ବାହାଘର କରିବି, ତାପରେ ଯାଇ ଯୋଉ କଥା।
ହଁ ଅପା, ମୁଁ ଜାଣିଛି। ହେଲେ ଗଲାଥର ପରି ଶାଢ଼ୀ ଗହଣା ଦବୁନି।
ହଁ ମୀନା, ସାର୍ଥକର ବାହାଘରରେ ଯାହା ସବୁ ହେଲା ସେସବୁ ଆଉ ଥରେ ହଉ, ସେଇଟା ମୁଁ କେବେ ବି ଚାହେଁନି। ସେଦିନ ହସ୍ପିଟାଲରେ କେତେ କ'ଣ ଘଟିଗଲା, ଆଉ ସେଦିନର ଘଟଣା ପରେ ସାର୍ଥକର ଶ୍ୱଶୁର ଘର ଲୋକଙ୍କୁ ମୁଁ ସାଧନାର ବାହାଘରକୁ ଡାକିବି କି ନାହିଁ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି।
କ'ଣ ତୁ ଡିସାଇଡ୍ କରିବୁ କହିଲୁ? ଆମେ ତାଙ୍କୁ କାହିଁକି ନିମନ୍ତ୍ରଣ କରିବା? ନୀଲଙ୍କ ମା ସେଦିନ ହସ୍ପିଟାଲରେ ଯାହା କହିଲେ, କ'ଣ ସବୁ ଭଲ କହିଲେ? ସେ ଆମର ସମକକ୍ଷ ନୁହେଁ ଅପା। ସେମାନେ ଆମକୁ ଛୋଟ ନଜରରେ ଦେଖିବେ, ଅନ୍ୟମାନଙ୍କ ସାମ୍ନାରେ ବି ଆମକୁ ଛୋଟ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ମୁଁ କହୁଛି, ଆମ ସ୍ୱରା ଆସିବ, ସେତିକି ମୋ ପାଇଁ ବଡ଼ କଥା।
ମୀନା, କଥାଟାକୁ ଏତେ ସହଜରେ କହିଦେଲେ କେମିତି ହବ? ଯାହା ହେଲେ ବି ସେମାନେ ମୋର ସମୁଦି ସମୁଦୁଣୀ, ମୁଁ ତାଙ୍କୁ କେମିତି ଛାଡ଼ିଦେବି?
ମୁଁ କିଛି ଜାଣିନି ଅପା। ତୋର ଯଦି ନିମନ୍ତ୍ରଣ କରିବାର ଅଛି, ମୁଁ ତୋତେ କାର୍ଡ଼ ଦେଇଦେଉଛି, ତୁ ଯାଇକି ନିମନ୍ତ୍ରଣ କରିବୁ।
ଏକ୍ସକ୍ୟୁଜ୍ ମି, ଏମିତି ଚିନ୍ତାରେ ପଡ଼ିଗଲା ପରିକା ନାଟକ କରିବା କିଛି ଦରକାର ନାହିଁ। ତମ ମୁଣ୍ଡ ଭିତରଟା ପୁରା ଖାଲି, ଏ କଥା ମୁଁ ଭଲ କି ଜାଣେ। ବାଇ ଦ we, ତମ ଅପାଙ୍କୁ ଯିଏ ବାହା ହେବେ ତାଙ୍କ ନାଁଟା କ'ଣ?
ଗୌତମ।
ଓ, ଗୌତମ, ଗୁଡ୍ ନେମ୍। ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା, ସେ ହେଉଛନ୍ତି ଗୌତମ।
ଗୌତମ? ସିଏ କ'ଣ କରିବେ?
ସେ ହିଁ ସବୁକିଛି କରିପାରିବେ, କାହିଁକି ନା ତମ ଅପା ନୀଲକୁ ଭଲ ପାଆନ୍ତି ଆଉ ନୀଲ ବି ତମ ଅପାଙ୍କୁ ଭଲ ପାଏ। ସୋ ତମ ଅପା ଯଦି ଗୌତମକୁ ବାହା ହେବେ, ତିନିଟା ଯାକ ଫ୍ୟାମିଲିରେ କେହି ବି ଖୁସିରେ ରହିପାରିବେନି।
ତ?
ତ ସିମ୍ପଲ, ଏଇ କଥାଟା ଆମକୁ ଆଗ ଗୌତମକୁ କ୍ଲିଅରଲି ବୁଝାଇବାକୁ ପଡ଼ିବ। ଆଉ ଯଦି ଗୌତମ ଏ କଥାଟା କ୍ଲିଅରଲି ବୁଝିଯିବେ, ତାହେଲେ ତମ ସାଧନା ଅପା ଆଉ ଗୌତମଙ୍କ ବାହାଘରଟା ଅଟକେଇବା ଆମ ପାଇଁ ଇଜି ହେଇଯିବ।
ସେମିତି ହେଇପାରିବନି।
କ'ଣ ପାଇଁ? କ'ଣ ପାଇଁ ହେଇପାରିବନି?
ଗୌତମ ଭାଇ ବହୁତ ଭଲ, ଏଇ କଥା ସତ, କିନ୍ତୁ ଅନ୍ୟ କାହା ପାଇଁ ସେ ଯାହାକୁ ବାହା ହେବା ପାଇଁ ଯାଉଛନ୍ତି ତାକୁ କାହିଁକି ରିଜେକ୍ଟ କରିଦେବେ? ଏଇ ସବୁ କେବଳ ସିନେମାରେ ହୁଏ। ଆଉ ସେକେଣ୍ଡ କଥାଟା ହେଲା, ଗୌତମ ଭାଇ ଯଦି ଏଇ କଥାଟା ଆମ ଘରେ କହିଦେବେ ନା, ତାହେଲେ ଆମ ଘରେ ଗୋଟେ ମହାଭାରତ ହବ। ଆଉ ଯୋଉ ମହାଭାରତ କିଏ ଜାଣେ କେବେ ସରିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ଆଉ ସେମିତିରେ ବି ଆପଣଙ୍କ ଘର ଆଉ ମୋ ଘର ସମ୍ପର୍କ ସାପ ଆଉ ନେଉଳ ଭଳିଆ ହେଇସାରିଛି। ଏଇ କଥା ତ ଆପଣ ଜାଣିଛନ୍ତି ନା?
ଆମ ସମ୍ପର୍କ ବି ତ ସେୟା ନା। ଆମେ ଆମ ନିଜ ଲୋକଙ୍କ ପାଇଁ ପରସ୍ପରକୁ ଟଲରେଟ୍ କରି କଥା ହେଉଛନ୍ତି କି ନାହିଁ? ଦେନ୍ ଆମ ଘର ଲୋକଙ୍କୁ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ନାଇଁ, କେବେ ନୁହଁ, ଆଡଜଷ୍ଟ ହେଇପାରିବନି। ମୁଁ ଗୌତମ ଭାଇଙ୍କ ସହିତ କଥା ହେଇପାରିବିନି। ଅପାର ବାହାଘର ଫାଇନାଲ ହେଇସାରିଲା ପରେ ମୁଁ ତାଙ୍କ ସହିତ ବହୁତ ଖୁସିରେ କଥା ହେଇଥିଲି। ସିଏ ଅପାଙ୍କୁ ବହୁତ ପସନ୍ଦ କରନ୍ତି ଆଉ ନିର୍ବନ୍ଧ ବି କେତେ ଭଲରେ ଭଲରେ ହେଇଛି। ଆଉ ଏବେ ଯଦି ମୁଁ ତାଙ୍କୁ କହିବି ବାହାଘର ହେଇପାରିବନି, ତାହେଲେ ତାଙ୍କୁ କେମିତି ଲାଗିବ ଯେ?
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଜାଣିଛ? ତମ ପରିକା ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ଚିନ୍ତାଧାରା ଏତିକିରେ ହିଁ ସୀମିତ। କେତେବେଳେ କିଏ କ'ଣ ଭାବିବ, କିଏ କ'ଣ କହିବ, କାହାକୁ କ'ଣ ଲାଗିବ, ଏଇସବୁ ଫେକ୍ ଇମାଜିନେସନ୍ ଭିତରେ ହିଁ ତମ ଲାଇଫଟା ବିତିଯାଏ। ଗୋଟେ ବୋଲ୍ଡ ଡିସିସନ୍ ନେବା ପାଇଁ ଭଗବାନ ଯଦି ତମମାନଙ୍କୁ ଶକ୍ତି ଦେଇଥାନ୍ତେ ନା, ତମମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରନ୍ତନି।
Thank ଗଡ୍, ଯା ହଉ ଗୋଟେ ତ ଭଲ କଥା କହିଲେ ଆପଣ। Point to be noted.
Anyways, leave it. ଏଇଟା ଆମ ଡିସ୍କସନ୍ର ପଏଣ୍ଟ ନୁହଁ।
ମୁଁ ଆପଣଙ୍କୁ କହିଲି ନା, ମୁଁ ଗୌତମ ଭାଇଙ୍କ ସହିତ କଥା ହେଇପାରିବିନି।
ଠିକ୍ ଅଛି, ଛାଡ଼ ସେସବୁ। ମୋତେ ତାଙ୍କ ସହିତ ଦେଖା କରିଦିଅ, ମୁଁ ହିଁ କଥା ହେଇଯିବି। ଆଣ୍ଡ ବାଇ the we, ଏ କଥାଟା ତମ ଅପା କିମ୍ବା ନୀଲକୁ କହିବା କିଛି ଦରକାର ନାହିଁ। ଆମେ ଚେଷ୍ଟା କରୁଛେ, ଆଉ ଯଦି ଆମେମାନେ ସକ୍ସେସ୍ ନ ହେଇପାରିବା, ସେମାନଙ୍କୁ ଦୁଃଖ ଲାଗିବ। କମନ୍, ଚାହିଁଛ କ'ଣ? କଲ୍ କରୁନ।
ହ୍ୟାଲୋ ଜିଜାଜି। ଆରେ ଟିକେ ତେଲେଇବା ପାଇଁ ପଡ଼ିବ ନା, ନହେଲେ ଦେଖା କରିବା ପାଇଁ କେମିତି ଆସିବ ଯେ?